ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ଗୀତାରହସ୍ୟ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ହୃଦୟରୁ ସ୍ୱାଗତ କରୁଛି। ଓମ୍ ଶ୍ରୀ ପରମାତ୍ମନେ ନମଃ। ପୂର୍ବ ଅଧ୍ୟାୟରେ ଆମେ ଭଗବତ ଗୀତାର ପ୍ରଥମ ଶ୍ଲୋକରେ ଧୃତରାଷ୍ଟ୍ରଙ୍କର ଅବସ୍ଥା ସମ୍ପର୍କରେ ଆଲୋଚନା କରୁଥିଲେ। ଧୃତରାଷ୍ଟ୍ର ରାଜା ହେବାର ଅଧିକାରୀ ନଥିଲେ, କିନ୍ତୁ ମନ ଭିତରୁ ସେ ସଦାସର୍ବଦା ଭାବୁଥିଲେ ଯେ ତାଙ୍କ ସହିତ ଅନ୍ୟାୟ ହେଇଛି। ଏଇ କଥାକୁ ଆମେ ଯଦି ବିଚାର କରିବା, ତାହେଲେ ଆମେ ବୁଝିପାରିବା। ଆଚ୍ଛା, ଏଇ କଥାକୁ ବୁଝିବା ପାଇଁ ଆମକୁ ମହାଭାରତର ପୃଷ୍ଠଭୂମିକୁ ଟିକେ ଯିବାକୁ ପଡ଼ିବ। ଆପଣମାନେ ଚିନ୍ତା କରନ୍ତୁ, ଗୋଟିଏ ଗୋଟିଏ ଛୋଟ ଛୋଟ ପ୍ରସଙ୍ଗରୁ ତାଙ୍କର ମନର ଅବସ୍ଥା ସମ୍ପର୍କରେ ଆମେମାନେ ଜାଣିପାରିବା। ପ୍ରଥମତଃ, ଯେତେବେଳେ ରଙ୍ଗଭୂମିରେ କୌରବ ପାଣ୍ଡବ ସମସ୍ତେ ନିଜର ଶିକ୍ଷାକୁ ସମାପ୍ତ କରିଛନ୍ତି, ସେତେବେଳେ ରଙ୍ଗଭୂମିରେ ଯେଉଁଠି ସମସ୍ତେ ନିଜ ନିଜ ଯୁଦ୍ଧ କୌଶଳକୁ ପ୍ରଦର୍ଶନ କରିବେ, ସମସ୍ତେ ଦର୍ଶନ କରିବେ କି କିଭଳି ସେମାନେ ବିଦ୍ୟା ଅଧ୍ୟୟନ କରିଛନ୍ତି, ଶସ୍ତ୍ରଚାଳନ କି ଭାବରେ ଶିଖିଛନ୍ତି, ରଙ୍ଗମଞ୍ଚରେ ଦେଖାଯାଉଛି ଯେ ଯୁଦ୍ଧ ପାଇଁ, ଯୁଦ୍ଧ କୌଶଳ ପ୍ରଦର୍ଶନ ପାଇଁ ଭୀମ ଆଉ ଦୁର୍ଯ୍ୟୋଧନ ଏକାଠି ହେଇଛନ୍ତି। ଦୁଇ ଜଣ ଯାକ ପ୍ରଚଣ୍ଡ ବଳଶାଳୀ, ଗଦାକୁ ଚୟନ କରିଛନ୍ତି ସେ ନିଜର କୌଶଳକୁ ଦେଖାଇବା ପାଇଁ। ସେତେବେଳେ କ'ଣ ହେଉଛି, ଦୁହେଁ ଯେତେବେଳେ ରଣକୌଶଳ ପ୍ରଦର୍ଶନ କରିବାକୁ ଯାଉଛନ୍ତି, ରଙ୍ଗଭୂମିରେ କ'ଣ କୌଶଳ ପ୍ରଦର୍ଶନ କରିବା ପାଇଁ ଅଛନ୍ତି, ଯୁଦ୍ଧ କରିବା ପାଇଁ ନୁହଁ। କିନ୍ତୁ ଦେଖାଯାଉଛି ଯେତେବେଳେ ତାଙ୍କର ପରସ୍ପର ଆରମ୍ଭ ହେଇଯାଉଛି କୌଶଳ ପ୍ରଦର୍ଶନ, ତାହା ଭୀଷଣ ରୂପ ଧାରଣ କରୁଛି, ସେମାନେ ଯୁଦ୍ଧ କରିବାକୁ ପ୍ରାରମ୍ଭ କରିଦେଉଛନ୍ତି। ଏଇ କଥାକୁ ଗୁରୁ ଦ୍ରୋଣାଚାର୍ଯ୍ୟ ଏବଂ ଉପସ୍ଥିତ ଅନ୍ୟମାନେ ବୁଝିପାରୁଛନ୍ତି। ସେହି ସମୟରେ ଧୃତରାଷ୍ଟ୍ର ପଚାରୁଛନ୍ତି, ପାଖରେ ବିଦୁର ଅଛନ୍ତି, ଯେ ବିଦୁର, ଏଇ ଯେଉଁ ଆବାଜ ହେଉଛି, ଏଇ ଯେଉଁ ଶବ୍ଦ ହେଉଛି, ଇଏ ତ ରଙ୍ଗଭୂମିର ଶବ୍ଦ ଭଳି ଲାଗୁନି, ଏ ତ ଯୁଦ୍ଧର ଶବ୍ଦ ଭଳି ଲାଗୁଛି। ଏଇ ଗଦା ପରସ୍ପର ଯେତେବେଳେ ପରସ୍ପର ସହିତ ସମ୍ମୁଖୀନ ହେଉଛନ୍ତି, ସେତେବେଳେ ପ୍ରଚଣ୍ଡ ଶବ୍ଦ ହେଉଛି। ମୋତେ ତ କୌଣସି ପ୍ରକାର ଲାଗୁନି ଏଠି କେବଳ କୌଶଳ ପ୍ରଦର୍ଶନ ହେଉଛି ବୋଲି। ଗୁରୁ ଦ୍ରୋଣାଚାର୍ଯ୍ୟ ମଧ୍ୟ ଠିକ୍ ସେଇଭଳି ସେଇ କଥାକୁ ବୁଝିପାରିଥିଲେ ଏବଂ ଅଶ୍ୱତ୍ଥାମାକୁ ନିର୍ଦ୍ଦେଶ ଦେଇଛନ୍ତି ସେଇ ସମୟରେ ଯେ ତୁରନ୍ତ ଏହାକୁ ବନ୍ଦ କର, କାରଣ ଏମାନେ ରଣକୌଶଳ ପ୍ରଦର୍ଶନ କରୁନାହାନ୍ତି, ପରସ୍ପରକୁ ପ୍ରଚଣ୍ଡ ଆଘାତ କରିବା ପାଇଁ ପ୍ରୟାସ କରୁଛନ୍ତି। ସେତେବେଳେ ଦୌଡ଼ି ଯାଇଛନ୍ତି ଅଶ୍ୱତ୍ଥାମା ଏବଂ ଦୁଇ ଜଣଙ୍କ ଗଦାକୁ ଧରି ପକାଇଛନ୍ତି, କହିଛନ୍ତି, ଗୁରୁଭ୍ରାତା, ଏଇଟା ରଣକ୍ଷେତ୍ର ନୁହଁ, ଏଇଟା ରଙ୍ଗକ୍ଷେତ୍ର। ଏଠି କେବଳ କୌଶଳ ପ୍ରଦର୍ଶନ କରିବା ପାଇଁ ଆପଣମାନେ କ୍ଷେତ୍ରକୁ ଓହ୍ଲେଇଛନ୍ତି। ଯୁଦ୍ଧକୁ ବନ୍ଦ କରିଦିଆଯାଇଛି। ଧୃତରାଷ୍ଟ୍ରଙ୍କ କାନରେ ଆଉ ଶବ୍ଦ ପଡ଼ୁନି, ଗଦା ଯୁଦ୍ଧର ଶବ୍ଦ ପଡ଼ୁନି। ସେତେବେଳେ ବିଦୁରଙ୍କୁ ପୁନଶ୍ଚ ପଚାରିଛନ୍ତି, ବିଦୁର, କାହିଁକି ମୁଁ ଶବ୍ଦ ଶୁଣିବାକୁ ପାଉନାହିଁ? ଯୁଦ୍ଧର ବିବରଣ ମୋତେ ଦିଅ, ରଙ୍ଗଭୂମିର କୌଶଳ ପ୍ରଦର୍ଶନର ବିବରଣୀ ମୋତେ ଦିଅ। ବିଦୁର ସେତେବେଳେ କହୁଛନ୍ତି, ହେ ରାଜନ, ଦ୍ରୋଣାଚାର୍ଯ୍ୟ ଗୁରୁ ଆଚାର୍ଯ୍ୟ ଏଇ ଯୁଦ୍ଧକୁ, ଏଇ ରଣକୌଶଳକୁ ବନ୍ଦ କରିଦେଇଛନ୍ତି, କାରଣ ସେମାନେ ଭୀଷଣ ଭାବରେ ପ୍ରୟାସ କରୁଥିଲେ ପରସ୍ପରକୁ ପ୍ରହାର କରିବା ପାଇଁ। ସେଇ ମୁହୂର୍ତ୍ତରେ ଧୃତରାଷ୍ଟ୍ରଙ୍କର ମନର ଭାବନା ପ୍ରକଟ ହେଉଛି। ସେ ବିଦୁରଙ୍କୁ ଆସ୍ତେ କିନା ପଚାରୁଛନ୍ତି, ହେ ବିଦୁର, ମୋତେ ଗୋଟେ କଥା କହିଲ, କିଏ ଜିତୁଥିଲା, କିଏ କାହା ଉପରେ ଭାରି ପଡ଼ୁଥିଲା? କାରଣ ମନରେ ଜାଣିବାକୁ ପ୍ରବଳ ଆକାଂକ୍ଷା, ଶୁଣିବାକୁ ପ୍ରବଳ ଆକାଂକ୍ଷା ଯେ ଦୁର୍ଯ୍ୟୋଧନ ନିଶ୍ଚିତ ଭାବରେ ଭାରି ପଡ଼ୁଥିବେ, ଏଇ ପ୍ରକାର ଶବ୍ଦ ଶୁଣିବାର ଆଗ୍ରହ। କିନ୍ତୁ ବିଦୁରଙ୍କୁ ଯେତେବେଳେ ପଚାରିଥିଲେ, ସେତେବେଳେ ବିଦୁର ଚୁପ୍ ରହିଥିଲେ। କହିଲେ, ମୁଁ କହିପାରିବି ନାହିଁ। ଆପଣଙ୍କୁ ଯଦି ପଚାରିବାର ଅଛି, ତାହେଲେ ଆପଣ ଆଚାର୍ଯ୍ୟ ଦ୍ରୋଣଙ୍କୁ ପଚାରନ୍ତୁ। ଆପଣଙ୍କୁ ଯଦି ପଚାରିବାର ଅଛି, ତାହେଲେ ପିତାମହ ଭୀଷ୍ମଙ୍କୁ ପଚାରନ୍ତୁ। ସେତେବେଳେ ଧୃତରାଷ୍ଟ୍ର ବିଦୁରଙ୍କୁ କହୁଛନ୍ତି, ହେ ବିଦୁର, ମୁଁ ତୁମକୁ ତ ସିଧା ପ୍ରଶ୍ନ କରୁଛି, ତମେ ସବୁବେଳେ ମୋତେ ବୁଲେଇ ବଙ୍କେଇ କାହିଁକି କୌଣସି ପ୍ରକାର ଠିକ୍ ଉତ୍ତର ଦେବାକୁ ପ୍ରୟାସ କରୁନାହଁ? ସେତେବେଳେ ବିଦୁର କହୁଛନ୍ତି, ମୁଁ ସେତେବେଳେ ସିଧା ସିଧା ଠିକ୍ ଠିକ୍ ଉତ୍ତର ଦେବାକୁ ପ୍ରୟାସ କରିବି, ଯେତେବେଳେ ବୁଝିବି ଯେ ସେଇଠି ହସ୍ତିନାପୁରର ଭବିଷ୍ୟତ ପାଇଁ ନିଶ୍ଚିତ ଭାବରେ କଲ୍ୟାଣକର ହେଇଥିବ। କାରଣ ବିଦୁର ସମ୍ପୂର୍ଣ୍ଣ ଭାବରେ ଧୃତରାଷ୍ଟ୍ରଙ୍କର ମନର ଭାବନାକୁ ବହୁତ ଠିକ୍ ଭାବରେ ବୁଝିପାରୁଥିଲେ। ଆପଣ ଚିନ୍ତା କରନ୍ତୁ, ପୁନଶ୍ଚ ଯେତେବେଳେ ଭୀମଙ୍କୁ କ୍ଷୀରି ଖାଇବାକୁ ଡାକିକି ନେଇକରି ଦୁର୍ଯ୍ୟୋଧନ କ'ଣ କରିଛନ୍ତି? କ୍ଷୀରି ମଧ୍ୟରେ ବିଷ ଦେଇକରି ତାଙ୍କୁ ମାରିବାକୁ ପ୍ରଚେଷ୍ଟା କରିଛନ୍ତି। ସେତେବେଳେ ଫେରି ଆସିଲା ପରେ ଗାନ୍ଧାରୀ ଧୃତରାଷ୍ଟ୍ରଙ୍କ ପାଖରେ ବସିଛନ୍ତି, ତାଙ୍କୁ ବୁଝାଉଛନ୍ତି, ଆପଣ କାହିଁକି ଏ ପ୍ରକାର ମନୋଭାବ ପ୍ରକଟ କରୁଛନ୍ତି? ଆପଣ ଦୁର୍ଯ୍ୟୋଧନକୁ ବୁଝାନ୍ତୁ। ସେଠି ଗୋଟେ ବହୁତ ଗହନ ଉକ୍ତି କରୁଛନ୍ତି ଧୃତରାଷ୍ଟ୍ର। ଧୃତରାଷ୍ଟ୍ର କହୁଛନ୍ତି, ମୁଁ ନିଜେ ନିଜକୁ ବୁଝେଇ ପାରିଲି ନାହିଁ, କାରଣ ମୁଁ ରାଜା ହେବାର ଅଧିକାରୀ, କିନ୍ତୁ ମୋ ପାଖରୁ ରାଜ୍ୟ ଚାଲିଗଲା, ମୁଁ ବର୍ତ୍ତମାନ ସାଧାରଣ ଭାବରେ ବଞ୍ଚୁଛି, ଆଉ ମୁଁ ଦୁର୍ଯ୍ୟୋଧନକୁ କେମିତି ବୁଝେଇବି? ଏହି ପ୍ରକାର ମନୋଭାବ ଧୃତରାଷ୍ଟ୍ରଙ୍କର ସବୁବେଳେ ଥିଲା। ଆମେ ପ୍ରସଙ୍ଗ କରୁଥିଲେ, ଯେତେବେଳେ ପାଣ୍ଡୁ ବନକୁ ଯାଇଛନ୍ତି ସେତେବେଳେ ଆଉ ଫେରି ପାରିଲେ ନାହିଁ। ଆମେ ସେ ଘଟଣାକୁ ବିସ୍ତାର କରିବା ନାହିଁ, କିନ୍ତୁ ଯେତେବେଳେ ଫେରି ପାରିଲେ ନାହିଁ, ସେଇଠି ସେ ମୃତ୍ୟୁବରଣ କଲେ। ନିୟମ ଅନୁସାରେ ଯୁଧିଷ୍ଠିରଙ୍କୁ ରାଜ୍ୟାଭିଷେକ କରିବା କଥା, କିନ୍ତୁ ଯେହେତୁ ଯୁଧିଷ୍ଠିରଙ୍କର ବୟସ ଅତି କମ୍ ଥିଲା, ଛୋଟ ବାଳକ ଥିଲେ, ତେଣୁକରି ତାଙ୍କର ସେହି ସମୟରେ ରାଜ୍ୟାଭିଷେକ ହେବା ସମ୍ଭବ ନଥିଲା। ତେଣୁକରି ଆଉ କିଛି ଦିନ ଧୃତରାଷ୍ଟ୍ର ରାଜ୍ୟଭାର ସମ୍ଭାଳିବେ ବୋଲି ତାଙ୍କୁ ଦାୟିତ୍ୱ ଦିଆଗଲା। କିନ୍ତୁ ଥରେ ଯେତେବେଳେ ସେଇ ମୁକୁଟକୁ ସେ ଗ୍ରହଣ କଲେ, ତାପରେ କଦାପି ସେଇ ଭ୍ରାନ୍ତ ଧାରଣାରୁ ଯେ ମୁଁ ରାଜା ନୁହଁ, ମୁଁ କେବଳ କିଛି ଦିନ ପାଇଁ ଦାୟିତ୍ୱରେ ଅଛି, ଏଇ କଥାକୁ ସେ ଆଉ ଗ୍ରହଣ କରିପାରିଲେ ନାହିଁ। ଆପଣ ଦେଖନ୍ତୁ, ମହାଭାରତ କେତେବେଳେ ସୃଷ୍ଟି ହୁଏ? ଯେତେବେଳେ ଟ୍ରଷ୍ଟିମାନେ, ଯେତେବେଳେ ଯେଉଁମାନଙ୍କ ଉପରେ ବିଶ୍ୱାସ ଅଛି, ଯେଉଁମାନଙ୍କ ବିଷୟରେ ଦାୟିତ୍ୱ ଅଛି, କିନ୍ତୁ ସେମାନଙ୍କର ଅଧିକାର ନାହିଁ, ସେମାନେ ନିଜର ଅଧିକାରକୁ ଅଗ୍ରସର କରି ଅତିକ୍ରମ କରି ତାହାକୁ ନିଜର ବୋଲି ଧରି ରଖିବାକୁ ଚାହାନ୍ତି, ସେତେବେଳେ ସୃଷ୍ଟି ହୁଏ ମହାଭାରତ। ଆମମାନଙ୍କ ଜୀବନରେ ମଧ୍ୟ ଅନେକ ସମୟରେ ସେଇ ପ୍ରକାର ପରିସ୍ଥିତି ଆସେ। ଆମେମାନେ ମଧ୍ୟ ଧୃତରାଷ୍ଟ୍ରଙ୍କ ଭଳି ଆଚରଣ କରୁ। କିଏ ଧୃତରାଷ୍ଟ୍ର? ଯିଏ ଅନ୍ୟ ସବୁ ବସ୍ତୁରେ ନିଜର ମାଲିକତ୍ୱକୁ ଜାହିର କରିବାକୁ ଚେଷ୍ଟା କରେ, ଏବଂ ବୁଦ୍ଧି ହେଉଛି ଗାନ୍ଧାରୀ। ଯଦି ତାର ବୁଦ୍ଧିରେ ପଟି ବାନ୍ଧି ଦିଏ, ତାହେଲେ ଆଉ ତାକୁ କିଛି ଠିକ୍ ଭାବରେ ଦେଖାଯାଏ ନାହିଁ। ତେଣୁକରି ଆମେମାନେ ମଧ୍ୟ ବହୁତ ସମୟରେ ନିଜ ବୁଦ୍ଧିରେ କ'ଣ କରୁ? ପଟି ବାନ୍ଧି ଦେଉ। ତେଣୁକରି ଆମକୁ ମଧ୍ୟ ଠିକ୍ ଭାବରେ ଦେଖାଯାଏ ନାହିଁ। ଆମେ ମଧ୍ୟ ଉଚିତ ଅନୁଚିତ ବିଚାର କରିବାକୁ ସମର୍ଥ ହେଉନାହିଁ। ଆମେ ସବୁବେଳେ ଚିନ୍ତା କରୁ ଯେ ମୁଁ ଯାହା ଭାବୁଛି ତାହା ମୁଁ କରିବି, ଆଉ ମୁଁ ଯେମିତି ଭାବୁଛି ସେଇଟା ହିଁ ଉଚିତ। କିନ୍ତୁ ପ୍ରକୃତରେ ତାହା ନୁହଁ। ଯାହା ଉଚିତ ତାହା ମୋର କରିବା ଧର୍ମ, ତାହା ମୋର କରିବା କର୍ତ୍ତବ୍ୟ। ଏଠି ଆରମ୍ଭରୁ ଧର୍ମ ଶବ୍ଦର ପ୍ରୟୋଗ କରିଛନ୍ତି ଯେ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ। ଆଚ୍ଛା, ଧର୍ମକ୍ଷେତ୍ର ବୋଲି ତାହାକୁ କାହିଁକି କହିଛନ୍ତି? ଧର୍ମକ୍ଷେତ୍ର ସଂସ୍କୃତରେ ଯେତେ ଗ୍ରନ୍ଥ ଅଛି, ସାଧାରଣତଃ ଯଦି ଆମେ ବିଚାର କରିବା, ଦେଖିବା ଯେ ପ୍ରାରମ୍ଭିକ ଶବ୍ଦ ଏବଂ ଅନ୍ତିମ ଶବ୍ଦ ତାକୁ ଯଦି ବିଚାରକୁ ନେବା, ତେ ଗ୍ରନ୍ଥ ଭିତରେ କ'ଣ କହିବାକୁ ଚାହୁଁଛନ୍ତି ତାର ସାରକୁ ଆମେ ବୁଝିପାରିବା। ଯଦି ଭଗବତ ଗୀତାର ଶବ୍ଦକୁ ଆମେ ବିଚାରକୁ ନେବା, ତାହେଲେ ଆରମ୍ଭ ହେଉଛି ଧର୍ମରୁ ଏବଂ ଶେଷ ଶବ୍ଦ ହେଉଛି ମମ, ଅର୍ଥାତ୍ ମମ ଧର୍ମ। ଆଚ୍ଛା, ଏହି କୁରୁକ୍ଷେତ୍ରକୁ ଧର୍ମକ୍ଷେତ୍ର ବୋଲି କାହିଁକି କୁହାଗଲା? ପୁରୁଣା ସମୟରେ ଦେଖାଯାଏ ଯେ ବ୍ରହ୍ମାଙ୍କଠୁ ଆରମ୍ଭ କରିକି ଅନେକ ଦେବତାମାନେ ମଧ୍ୟ ଏହାକୁ ନିଜର ଯଜ୍ଞ କ୍ଷେତ୍ର ଭାବରେ ଉପଯୋଗ କରିଛନ୍ତି, ଏଠି ଯଜ୍ଞ କରିଛନ୍ତି। ତେଣୁକରି ଏହାକୁ ପ୍ରଥମତଃ ଧର୍ମକ୍ଷେତ୍ର ବୋଲି କୁହାଯାଏ। ଏବଂ ପୂର୍ବ ସମୟରେ କୁରୁବଂଶର ପ୍ରସିଦ୍ଧ ରାଜା, ଯାହାଙ୍କର ନାମ ଅନୁସାରେ କୁରୁବଂଶ ବୋଲି ନାମିତ ହେଇଛି, ସେ ଜଣେ ଅତ୍ୟନ୍ତ ଧର୍ମାତ୍ମା ଥିଲେ। ସେ ମଧ୍ୟ ଏଇଠି ଯଜ୍ଞ କରିଥିଲେ ଏବଂ ଅନେକ ଦାନ ପୁଣ୍ୟ କରିଥିଲେ। ତେଣୁକରି ଏହାକୁ ଧର୍ମକ୍ଷେତ୍ର କୁରୁକ୍ଷେତ୍ର ବୋଲି କୁହାଯାଏ। ଆଚ୍ଛା, ଧର୍ମକ୍ଷେତ୍ର କହୁଛନ୍ତି, କୁରୁକ୍ଷେତ୍ର କହୁଛନ୍ତି, ଆଉ ଗୋଟିଏ କାରଣ ବି ଅଛି ତା ପଛରେ। ଏଠି ଯଦି ଆମେ ବିଚାର କରିବା, ଦେଖିବା ଯେ ଧର୍ମ କ୍ଷେତ୍ରେ କ୍ଷେତ୍ରେ ଧର୍ମ କୁରୁ, ପ୍ରତ୍ୟେକ କ୍ଷେତ୍ରରେ ଯିଏ ଯେଉଁଠି ଆମେ ଅଛେ ସେଇଠି ଧର୍ମପୂର୍ବକ ନିଜର ଆଚରଣ କରିବା। ଆମକୁ ବିଶେଷ କୌଣସି ସ୍ଥାନର ପ୍ରୟୋଜନ ନାହିଁ ଧର୍ମର ଆଶ୍ରୟ ନେବା ପାଇଁ। ଯେଉଁଠି ଆମେ ନିଜର ଜାଗାରେ ଅଛେ, ଆମେ କିଏ ଧର ଡାକ୍ତର ଅଛି, କିଏ ଧର ଶିକ୍ଷକ ଅଛି, କିଏ ଧର ବ୍ୟବସାୟୀ ଅଛି, ସେଇ ହିସାବରେ ଆମର କର୍ତ୍ତବ୍ୟ କର୍ମ ନିର୍ଦ୍ଧାରଣ ହେଇଛି। ଆମେମାନେ ସେଇ ଅବସ୍ଥାରେ ରହି ସେଇ ପରିସ୍ଥିତିରେ ରହି ନିଜର କର୍ତ୍ତବ୍ୟ କର୍ମକୁ ଅତ୍ୟନ୍ତ ଆନନ୍ଦ ରୂପରେ ଭଗବାନଙ୍କ ପାଖରେ ସମର୍ପିତ ହେଇ ସମାପନ କରିବା। ତେଣୁକରି କ୍ଷେତ୍ରେ କ୍ଷେତ୍ରେ ଧର୍ମ କରୁ। ଆମକୁ କୌଣସି ବିଶେଷ ଜାଗାକୁ ଯିବାକୁ ପଡ଼ିବ ନାହିଁ ଧର୍ମର ଆଚରଣ କରିବା ପାଇଁ। ଭଗବାନ ଆମର ପ୍ରାରବ୍ଧ ଅନୁସାରେ ଯେଉଁଠି ଆମକୁ ଜନ୍ମ ଦେଇଛନ୍ତି, ଯେଉଁ ପ୍ରକାର ଅଧିକାର ଦେଇଛନ୍ତି, ସେଇ ଅଧିକାରକୁ, ସେଇ କର୍ତ୍ତବ୍ୟକୁ ସମ୍ପୂର୍ଣ୍ଣ ଧର୍ମର ଅଧୀନରେ ରହିକି ଆଚରଣରେ ଆଣିମା। ଏହାଦ୍ୱାରା ଆମର ମଧ୍ୟ କଲ୍ୟାଣ ହେବ ଏବଂ ଜଗତରେ ସମସ୍ତଙ୍କର କଲ୍ୟାଣ ହେବ। ତେଣୁକରି କ୍ଷେତ୍ରେ କ୍ଷେତ୍ରେ ଧର୍ମଂ କୁରୁ। ଏଇଠି ଆଉ ଗୋଟେ କଥା ଶୁଣନ୍ତୁ ଯେ କର୍ତ୍ତା କିଏ, କୁରୁ କିଏ? କୁରୁ ହେଉଛନ୍ତି ସାକ୍ଷାତ ପରମାତ୍ମା। ପରମାତ୍ମା ହିଁ ସବୁକିଛି କରନ୍ତି। ତେଣୁକରି ଯାହା ବି ହେଉଛି ଆମକୁ ସେଇ ଭାବନାରେ କରିବାକୁ ପଡ଼ିବ। ଗୋଟେ ବିଚାର ହେଲା, ଯେତେବେଳେ ମହାଭାରତ ଯୁଦ୍ଧ ନିଶ୍ଚିତ ହେଇଗଲା, ସେତେବେଳେ ସ୍ଥାନର ନିରୂପଣ କରିବା ପାଇଁ ସମସ୍ତେ ପ୍ରୟାସ କଲେ ଯେ କେଉଁଠି ହେବ ମହାଭାରତ ଯୁଦ୍ଧ। ବିଚାର କରାଗଲା ଯେ ଯେଉଁଠି ସମସ୍ତଙ୍କ ପାଇଁ ଉଚିତ ବ୍ୟବସ୍ଥା ହେଇପାରିବ। ଆପଣ ଦେଖନ୍ତୁ, ଯୁଦ୍ଧରେ ଘୋଡ଼ାମାନେ ଅଛନ୍ତି, ସେମାନଙ୍କର ଚରିବା ପାଇଁ ଘାସ ଦରକାର, ବିସ୍ତୀର୍ଣ୍ଣ ଭୂମି ଦରକାର। ଏଇ ସବୁ ପ୍ରକାର ବିଚାର କରାଗଲା ଏବଂ କେଉଁ ଋତୁରେ ହେବ ତାହା ମଧ୍ୟ ବିଚାର କରାଗଲା। ଏଗୁଡ଼ା ଅତ୍ୟନ୍ତ ସୂକ୍ଷ୍ମ କଥା। ମହାଭାରତ ଯଦି କେତେବେଳେ ଆପଣମାନେ ଶ୍ରବଣ କରିବେ, ତାହେଲେ ନିଶ୍ଚିତ ଭାବରେ ଏଇ କଥା ଗୁଡ଼ିକ ଜାଣିବାକୁ ପାଇବେ। ବର୍ତ୍ତମାନ ଆମେ ପ୍ରଥମ ଅଧ୍ୟାୟରେ, ମୁଁ ବାରମ୍ବାର ମହାଭାରତର ଘଟଣା ଗୁଡ଼ିକ କହିବାର ଉଦ୍ଦେଶ୍ୟ କ'ଣ? ପ୍ରଥମ ଅଧ୍ୟାୟରେ ଆପଣ ଯଦି ଦେଖିବେ, ତାହେଲେ ଦର୍ଶନର ପ୍ରାରମ୍ଭ ହେଉନାହିଁ। ମହାପୁରୁଷମାନେ ମଧ୍ୟ ଭଗବତ ଗୀତା ଉପରେ ଭାଷ୍ୟ କରିଛନ୍ତି। ସେମାନଙ୍କର ଭାଷ୍ୟକୁ ବି ଯଦି ଆମେ ଲକ୍ଷ୍ୟ କରିବା, ଦେଖିବା ଯେ ଦ୍ୱିତୀୟ ଅଧ୍ୟାୟରୁ ସେମାନେ ପ୍ରାରମ୍ଭ କରିଛନ୍ତି। କିନ୍ତୁ ଯେପର୍ଯ୍ୟନ୍ତ ଭଗବତ ଗୀତାର ଅବତରଣ କେଉଁ ପରିସ୍ଥିତିରେ ହେଲା, ସେଇ କଥାକୁ ଯଦି ଆମେ ଠିକ୍ ଭାବରେ ନ ବୁଝିପାରିବା, ତାହେଲେ ମହାଭାରତକୁ ବୁଝିପାରିବା ନାହିଁ ଏବଂ ମହାଭାରତର ମଝିରେ ଭଗବାନ ଅର୍ଜୁନଙ୍କୁ ଯେଉଁ ଉପଦେଶ ପ୍ରଦାନ କରିଛନ୍ତି, ତାକୁ ମଧ୍ୟ ସମ୍ୟକ ଭାବରେ ବୁଝିପାରିବା ନାହିଁ। ତେଣୁକରି ଆମେ ପୃଷ୍ଠଭୂମିକୁ ଜାଣିବାର ଅତ୍ୟନ୍ତ ଆବଶ୍ୟକତା ଅଛି। ଆଉ ଆମେ ଯଦି ଭଗବତ ଗୀତାକୁ ମହାଭାରତର ଦୃଷ୍ଟିକୋଣ ନ ଦେଖିବା, ତାହେଲେ ତାକୁ ଠିକ୍ ଜଷ୍ଟିସ୍ ଆମେ ଦେଇପାରିବା ନାହିଁ। ବହୁତ ଭାଷ୍ୟ ରଚନା କରାଯାଇଛି ଭଗବତ ଗୀତା ଉପରେ, କିନ୍ତୁ ବିଚାର କରନ୍ତୁ ତ ସର୍ବଶ୍ରେଷ୍ଠ ଭାଷ୍ୟ କେଉଁଠି? ଯଦି ବିଦ୍ୱାନମାନଙ୍କୁ ପଚରାଯାଏ, ତାହେଲେ ଅନେକ ମତ ପାର୍ଥକ୍ୟ ରହିବ। କିନ୍ତୁ ବିଚାର କରନ୍ତୁ, ସବୁଠୁ ଶ୍ରେଷ୍ଠ ଭାଷ୍ୟ ହେଉଛି ସାକ୍ଷାତ ପରମବ୍ରହ୍ମ ପରମାତ୍ମା ଶ୍ରୀକୃଷ୍ଣଙ୍କର ଯେଉଁ ଜୀବନ, ସେଇ ଜୀବନ ଦର୍ଶନ, ତାଙ୍କର ଯେଉଁ ଜୀବନ, ତାଙ୍କର ଯେଉଁ ଆଚରଣ, ତାଙ୍କର ଯେଉଁ କର୍ତ୍ତବ୍ୟ କର୍ମ ପ୍ରତି ଯେଉଁ ନିଷ୍ଠା ଏବଂ ସବୁକିଛି କରି ମଧ୍ୟ କିଛି ନକଲା ଭଳି ରହିବାର ଯେଉଁ ଅବସ୍ଥା, ସଦାସର୍ବଦା ଯେଉଁ ସ୍ଥିତପ୍ରଜ୍ଞର ଅବସ୍ଥା, ସେଇଟି ହେଉଛି ଭଗବତ ଗୀତାର ସବୁଠୁ ବଡ଼ ଭାଷ୍ୟ। ଏଇଠି ସ୍ଥାନକୁ ନିରୂପଣ କରାଯାଇଛି କୁରୁକ୍ଷେତ୍ର। କୁରୁକ୍ଷେତ୍ରରେ ଦାନର ସବୁଠୁ ବେଶୀ ମହିମା ଅଛି। ଆଉ କ'ଣ? ଆଉ ଗୋଟିଏ ସୂତ୍ରାତ୍ମକ ଜିନିଷ ଅଛି ଯେ କାହିଁକି କୁରୁକ୍ଷେତ୍ରରେ ଯୁଦ୍ଧ କରାଗଲା। ଆପଣ ଚିନ୍ତା କରନ୍ତୁ, ସମସ୍ତେ ବିଚାର କଲେ ଯେତେବେଳେ ଏତେ ବଡ଼ ବିରାଟ ଭୟଙ୍କର ଯୁଦ୍ଧ ହେବ, ନିଶ୍ଚିତ ଭାବରେ ଅନେକ ମୃତ୍ୟୁବରଣ କରିବେ, ଲକ୍ଷ ଲକ୍ଷ ମୃତ୍ୟୁବରଣ କରିବେ। ତାଙ୍କର ଜୀବନର କଲ୍ୟାଣ କେମିତି ହେବ, ତାଙ୍କର ସଦ୍ଗତିର କଲ୍ୟାଣ ସଦ୍ଗତି କେମିତି ହେବ, ଆମେ ଚିନ୍ତା ଯଦି କରିବା, ଦେଖିବା, ବୁଝିପାରିବା ଯେ ସାଧାରଣତଃ ଆମମାନଙ୍କର ସନାତନ ପରମ୍ପରାରେ ସମସ୍ତଙ୍କର ବିଶ୍ୱାସ ଅଛି, ଯଦି ତୀର୍ଥକ୍ଷେତ୍ରରେ ମୃତ୍ୟୁ ହୁଏ ତାହେଲେ ଆତ୍ମାର କଲ୍ୟାଣ ହୁଏ, ସଦ୍ଗତି ହୁଏ। ସେଇ ଦୃଷ୍ଟିକୋଣରୁ ବିଚାର କରାଯାଇଛି ଯେ ଏହି ଯୁଦ୍ଧ ପାଇଁ କୁରୁକ୍ଷେତ୍ରଠୁ ଆଉ ଭଲ ଜାଗା କିଛି ନ ହେଇପାରେ। ତେଣୁକରି ସମସ୍ତେ ବିଚାର କରିଛନ୍ତି, ଯେଉଁମାନେ ଯୁଦ୍ଧରେ ବୀରଗତିକୁ ପ୍ରାପ୍ତ ହେବେ ସେମାନଙ୍କର ନିଶ୍ଚିତ ଭାବରେ ଆତ୍ମକଲ୍ୟାଣ ହେବ, ସେମାନଙ୍କର ଉଦ୍ଧାର ହେବ। ଏହି ଭାବନା ମଧ୍ୟ ଦୃଷ୍ଟିରେ ରଖାଯାଇଛି। ଯେଉଁମାନେ ବୃଦ୍ଧ ହୋଇଯାଆନ୍ତି, ମରଣ ନିକଟ ହେଇ ଆସେ, ଆମେମାନେ ଦେଖିଛୁ ବହୁତ କ୍ଷେତ୍ରରେ ପୁରୁଣା ସମୟରେ ବୃଦ୍ଧମାନଙ୍କୁ ତୀର୍ଥକ୍ଷେତ୍ରକୁ ନେଇଯିବା ହୁଏ। ସେମାନେ କାଶୀବାସୀ ହୁଅନ୍ତି। ଯେଉଁମାନେ ସାଧାରଣତଃ ଉତ୍ତର ଭାରତରେ ଅଛନ୍ତି ସେମାନେ କାଶୀବାସୀ ହୁଅନ୍ତି ଏବଂ ଓଡ଼ିଶାରେ ସେଇଭଳି ପରମ୍ପରାକୁ ବଜାୟ ରଖି ଆମମାନଙ୍କୁ ସମସ୍ତଙ୍କୁ ସାଧାରଣତଃ ଦେଖାଯାଏ ମରଣ ନିକଟବର୍ତ୍ତୀ ହେଲେ ସମସ୍ତଙ୍କୁ ଶ୍ରୀକ୍ଷେତ୍ରକୁ ନେଇଯିବା ହୁଏ। କାରଣ ସମସ୍ତଙ୍କର ବିଶ୍ୱାସ, ଯଦି ଶ୍ରୀକ୍ଷେତ୍ରରେ ମୃତ୍ୟୁବରଣ କରିବା ତାହେଲେ ନିଶ୍ଚିତ ଭାବରେ ଆମର ସର୍ବପ୍ରକାର କଲ୍ୟାଣ ସାଧିତ ହେବ। ଏହି ଉଦ୍ଦେଶ୍ୟରେ କୁରୁକ୍ଷେତ୍ରରେ ଯୁଦ୍ଧର ସମସ୍ତ ପ୍ରସ୍ତୁତି କରାଯାଇଥିଲା। ବର୍ତ୍ତମାନ କହୁଛନ୍ତି ଯେ ମାମକା ପାଣ୍ଡବଶ୍ଚୈବ, ଏଇଟି ହେଉଛି ମହାଭାରତର ମୂଳ କାରଣ।
କିନ୍ତୁ ତାକୁ କହିବା ପୂର୍ବରୁ ଆଉ ଗୋଟେ ସଂଶୟ ପ୍ରକଟ କରୁଛନ୍ତି ଧୃତରାଷ୍ଟ୍ର ଯେ କିମ କୁର୍ବତ। ଆଚ୍ଛା, ଚିନ୍ତା କରନ୍ତୁ, କହୁଛନ୍ତି ନିଜେ ଯୁଦ୍ଧ ପାଇଁ ଏକତ୍ରିତ ହେଇଛନ୍ତି, କିନ୍ତୁ ଯୁଦ୍ଧ ପାଇଁ ଏକତ୍ରିତ ହେଇକି ସେଠି କ'ଣ କରୁଛନ୍ତି? ଏଇଠି ତାଙ୍କର ଯେଉଁ ଧୃତ ବୁଦ୍ଧି ସେଇଠି ପ୍ରକଟ ହେଉଛି। ସାଧାରଣତଃ ଦେଖନ୍ତୁ, ଆମେ ଯଦି ପିଲାମାନେ ଖେଳିବାକୁ ଯାଇଥିବେ ପଡ଼ିଆକୁ, ତାହେଲେ ଆମେମାନେ କ'ଣ କହୁଛେ ଯେ ପିଲାମାନେ ପଡ଼ିଆକୁ ଯାଇକରି ଖେଳିବା ପାଇଁ ଏକାଠି ହେଇଛନ୍ତି, ସେଠି କ'ଣ କରୁଛନ୍ତି? ସେଠି ନିଶ୍ଚିତ ଭାବରେ ବହି ପଢ଼ିବେ ନାହିଁ, ସେଠି ନିଶ୍ଚିତ ଭାବରେ ସେମାନେ ଖେଳିବେ। ତ ନିଜେ କହୁଛନ୍ତି ଯେ ଯୁଦ୍ଧ ପାଇଁ ଏକାଠି ହେଇଛନ୍ତି, କିନ୍ତୁ ଏଇ ପ୍ରକାର ପ୍ରଶ୍ନ ପଚାରୁଛନ୍ତି ଯେ କ'ଣ କରୁଛନ୍ତି ସେଠି ଏକାଠି ହେଇକିରି। ତେଣୁକରି ଗୋଟେ ସଂଶୟ ଅଛି, ଏହା ପଛରେ ତାଙ୍କର ଗୋଟେ ବୁଦ୍ଧି କାମ କରୁଛି। ଯେତେବେଳେ ଯୁଦ୍ଧ ନିଶ୍ଚିତ ହେଇଛି, ସେତେବେଳେ ଧୃତରାଷ୍ଟ୍ର ସଞ୍ଜୟଙ୍କୁ ଡାକି ବିରାଟଙ୍କ ସଭାକୁ ପଠେଇଛନ୍ତି ଦୂତ ହିସାବରେ। ଏମିତି ସୁନ୍ଦର ଭାବରେ ନିଜର ଶବ୍ଦକୁ ଉପସ୍ଥାପନା କରିଛନ୍ତି ଯେ ସମସ୍ତେ ଚମତ୍କୃତ ହେଇଯାଇଛନ୍ତି। ଆପଣ ଦେଖନ୍ତୁ, ଧୃତରାଷ୍ଟ୍ର ସଦାସର୍ବଦା ନୀତିର କଥା ଏତେ ସୁନ୍ଦର ଭାବରେ କହୁଛନ୍ତି, କାରଣ ବିଦୁରଙ୍କ ସହିତ ବି ସିଏ ନୀତି ବିଷୟରେ କଥା ହେଉଛନ୍ତି, ଭୀଷ୍ମଙ୍କ ସହିତ ବି ନୀତି ବିଷୟରେ କଥା ହେଉଛନ୍ତି, ଶାସ୍ତ୍ର ଶ୍ରବଣ କରିଛନ୍ତି। ଶାସ୍ତ୍ରର ଜ୍ଞାନ ତାଙ୍କ ଭିତରେ ନାହିଁ ସେ କଥା ନୁହଁ, କିନ୍ତୁ ସିଏ ନିଜ ଅନୁସାରେ ତାକୁ ପ୍ରସ୍ତାବିତ କରିବା ପାଇଁ ସଦା ସର୍ବଦା ଚେଷ୍ଟା କରୁଛନ୍ତି। ଯେମିତି ଆମର ଗୋଟେ କଥା ଅଛି, ଡେଭିଲ୍ କୋଟିଂ ଦ ବାଇବେଲ। ତେଣୁକରି ସେଇ ଅନୁସାରେ ନିଜର ସ୍ୱାର୍ଥ ଦୃଷ୍ଟିରେ ରଖି ସେ ତାକୁ ପ୍ରକାଶ କରୁଛନ୍ତି। ଯେତେବେଳେ ଯାଇକରି ପହଞ୍ଚି ଯାଇଛନ୍ତି ସଞ୍ଜୟ ବିରାଟଙ୍କ ସଭାରେ, ସେଇ ସଭାରେ ଅତ୍ୟନ୍ତ ସୁନ୍ଦର ଭାବରେ ସେ ଉପସ୍ଥାପନା କରୁଛନ୍ତି ଯେ ଆପଣଙ୍କର ଜ୍ୟେଷ୍ଠ ପିତା ସିଏ ଆପଣଙ୍କ ପାଇଁ ସମ୍ବାଦ ପଠେଇଛନ୍ତି ଯେ ଆପଣମାନେ କାହିଁକି ଯୁଦ୍ଧ କରିବେ, କେତେ ଦିନ ଜୀବନରେ ଅଛି, ଆଜି ଜୀବନ ଅଛି କାଲିକି ନାହିଁ, ଭାଇ ଭାଇ ଭିତରେ ଯୁଦ୍ଧ କରି କ'ଣ ମିଳିବ? ଆପଣମାନେ ଧର୍ମାତ୍ମା, ଦୁର୍ଯ୍ୟୋଧନ ତ ବୁଝିବା ଲୋକ ନୁହଁ, ଛାଡ଼ନ୍ତୁ ତା କଥା। ଆପଣମାନେ ସମସ୍ତେ ଧର୍ମାତ୍ମା, ଧର୍ମ କରନ୍ତୁ, ଯାଗଯଜ୍ଞ କରନ୍ତୁ, ତୀର୍ଥ କରନ୍ତୁ, କେତେ ଦିନ ପାଇଁ ଆସିଛେ, କେତେ ଦିନ ରହିବା। ଅତ୍ୟନ୍ତ ସୁନ୍ଦର ଭାବରେ ଏଇ ପ୍ରକାର ଉପସ୍ଥାପନା ଯେତେବେଳେ କରିଛନ୍ତି, କିଛିଟା ଯଦି ବିଚାର କରିବା ତାହେଲେ ପାଣ୍ଡବମାନେ ଏଇ କଥାକୁ ଗ୍ରହଣ ମଧ୍ୟ କରିନେଇଛନ୍ତି। କାରଣ ସିଏ ସେଠି ଆହୁରି ଗୋଟେ ବାକ୍ୟ କହୁଛନ୍ତି ଯେ ଆପଣଙ୍କର ଧର୍ମକର୍ମ ପାଇଁ ଯାହା ଦରକାର ପଡ଼ିବ ଚିନ୍ତା କରିବାର ଆବଶ୍ୟକତା ନାହିଁ, ଆପଣଙ୍କର ଜ୍ୟେଷ୍ଠ ପିତା ଏଠି ବସିଛନ୍ତି, ଯାହା ଦରକାର ପଡ଼ିବ ମୁଁ ପ୍ରଦାନ କରିବି, ଆପଣମାନେ ଧର୍ମକର୍ମ କରନ୍ତୁ। ଏଇ କଥାକୁ ଯେତେବେଳେ ଶ୍ରବଣ କରିଛନ୍ତି, ସେତେବେଳେ ପାଣ୍ଡବମାନେ ଚିନ୍ତା କରୁଛନ୍ତି, ଆହା କେତେ ଚିନ୍ତା କରୁଛନ୍ତି ଜ୍ୟେଷ୍ଠ ପିତା ଆମମାନଙ୍କ ପାଇଁ। କିନ୍ତୁ ଆମମାନଙ୍କ ଭାଗ୍ୟ ଯୋଗୁଁ ଏବଂ ପାଣ୍ଡବମାନଙ୍କର ଭାଗ୍ୟ ଯୋଗୁଁ ସେଠି ଉପସ୍ଥିତ ଥିଲେ ସ୍ୱୟଂ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ। ସେଠି ଠିଆ ହେଇଗଲେ ଏବଂ କହିଲେ, ତମେ ବହୁତ ଭଲ କଥା କହୁଛ ସଞ୍ଜୟ, କିନ୍ତୁ ଯେମିତି ଆମେମାନେ କହୁଛେ ଚାରିଟି ବିଗିନ୍ସ ଫ୍ରମ୍ ହୋମ୍, ଏଇ ଯେଉଁ ଉପଦେଶ ପ୍ରଦାନ କରିଛନ୍ତି ଧୃତରାଷ୍ଟ୍ର, ସିଏ ପ୍ରଥମେ ସେଇ କଥାକୁ ଆଚରଣରେ ଆଣନ୍ତୁ, ସିଏ ତାଙ୍କର ଶତପୁତ୍ରକୁ ନେଇକି ତୀର୍ଥ କରିବାକୁ ପଳାନ୍ତୁ। ଆଉ ମୁଁ କଥା ଦେଉଛି, ମୁଁ ପାଣ୍ଡବମାନଙ୍କ ପକ୍ଷରୁ କଥା ଦେଉଛି, ମୁଁ କେବେ ବି ଆପଣଙ୍କୁ ଅସହାୟ ହେବାକୁ ଦେବି ନାହିଁ। ସଦାସର୍ବଦା ଯାହା ବି ଆପଣଙ୍କର ଧର୍ମକର୍ମ ତୀର୍ଥରେ ଯାଗଯଜ୍ଞରେ ଖର୍ଚ୍ଚ ହେବ, ସମସ୍ତ ପ୍ରକାର ଦାୟିତ୍ୱ ବହନ କରିବେ ପାଣ୍ଡବମାନେ, ଆପଣ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏବଂ ଆଉ ଗୋଟିଏ କଥା ସେଇଠି ଭଗବାନ କହିଲେ ଯେ ମୁଁ ଆସୁଛି ସଭାକୁ ସନ୍ଧି କରିବା ପାଇଁ। ଆଚ୍ଛା, ଦୂତକୁ ଯେଉଁମାନେ ରାଜା ଥାଆନ୍ତି ବା ଯେଉଁମାନେ ବିଶେଷ ଥାଆନ୍ତି ସେଇମାନେ ଆପଏଣ୍ଟ କରନ୍ତି। ଏଇଠି ସେଲ୍ଫ ଆପଏଣ୍ଟମେଣ୍ଟ ହେଉଛି। ଭଗବାନ ନିଜେ ନିଜକୁ ପାଣ୍ଡବମାନଙ୍କୁ ପଚାରି ନାହାନ୍ତି, କିନ୍ତୁ ନ ପଚାରି ନିଜକୁ ଦୂତ ଭାବରେ ଆପଏଣ୍ଟ କରିଛନ୍ତି, ନିଜକୁ ଦୂତ ଭାବରେ ପ୍ରେରିତ କରିଛନ୍ତି ଏବଂ ରାଜସଭାରେ ଯାଇକରି ନିବେଦନ କରିଛନ୍ତି ପାଣ୍ଡବମାନଙ୍କ ପକ୍ଷରୁ। ଆପଣ ଦେଖନ୍ତୁ, ମୂଳ କାରଣ ଆମେ ଚିନ୍ତା କରୁଥିଲେ, ବିଚାର କରୁଥିଲେ, ଏଇ ଯେଉଁ ଭାବନା, ଏଇ ଯେଉଁ ଦ୍ୱୈତ ଭାବନା ଧୃତରାଷ୍ଟ୍ରଙ୍କର ଯେ ମାମକା ପାଣ୍ଡବଶ୍ଚୈବ, ଏଇ ଭାବନା ହିଁ ମହାଭାରତର ମୂଳ କାରଣ। ଆମମାନଙ୍କ ମଧ୍ୟରେ ମଧ୍ୟ ସଦାସର୍ବଦା ସେଇଭଳି ଭାବନା ପରିପୃଷ୍ଟ ହୁଏ। ଈଶାବ୍ୟାସ ଉପନିଷଦରେ ସୁନ୍ଦର ଭାବରେ ଗୋଟେ କଥା କୁହାଯାଇଛି, ଈଶାବ୍ୟାସମିଦଂ ସର୍ବଂ ଯତ୍କିଞ୍ଚ ଜଗତାଂ ଜଗତ ତେନ ତକ୍ତେନ ଭୁଞ୍ଜିଥା ମା ଗୃଧ କସ୍ୟ ସିଗ୍ଧନମ୍।
ଏଠି ଋଷି କହୁଛନ୍ତି ଯେ ଈଶାବାସ୍ୟମିଦଂ ସର୍ବଂ, ଏ ଯାହା କିଛି ଆମେ ଦେଖୁଛେ ଈଶ୍ୱର ତାଙ୍କର ବାସ ନିମନ୍ତେ ସୃଷ୍ଟି କରିଛନ୍ତି। ଈଶ୍ୱର ଚତୁର୍ଦିଗେ ପରିବ୍ୟାପ୍ତ ହେଇକରି ଅଛନ୍ତି। ମା ଗୃଧ କସ୍ୟଚିଦ୍ ଧନମ୍, ଆମେ ଅନ୍ୟର ଧନରେ ଲୋଭ କରିବା ଅନୁଚିତ। ଆମେ କେତେ ଦିନ ପାଇଁ ଆସିଛେ, କ'ଣ ଆମ ପାଖରେ ଅଛି ଯାହା ଆମର ନିଜସ୍ୱ, ଯାହାରେ ପୂର୍ଣ୍ଣ ଭାବରେ ଆମେ ଅଧିକାର ସାବ୍ୟସ୍ତ କରିପାରିବା ଯେ ଏଇ ବସ୍ତୁରେ ମୋର ପୂର୍ଣ୍ଣ ଅଧିକାର ଅଛି ବୋଲି? ଏମିତି କୌଣସି ବିଷୟ ନାହିଁ, ଏମିତି କୌଣସି ବସ୍ତୁ ନାହିଁ ଯାହା ଉପରେ ଆମେ ପୂର୍ଣ୍ଣତଃ କହିପାରିବା ଏହା ଉପରେ ଆମର ଅଧିକାର ଅଛି। ଯେଉଁ ଶରୀରକୁ ନେଇକି ଆମେ ଏତେ ଅହଙ୍କାର ପ୍ରକଟ କରୁଛେ, ଚିନ୍ତା କଲେ ସେଇ ଶରୀର ମଧ୍ୟ ଆମ ନିୟନ୍ତ୍ରଣରେ ଅଛି କି? ଆମେ ଦିନକୁ ଦିନ ବୁଢ଼ା ହେଇଯାଉଛେ, ମୃତ୍ୟୁର ନିକଟବର୍ତ୍ତୀ ହେଉଛେ। ଚୁଟି ମଧ୍ୟ ଯଦି ଟିକେ ପାଚି ଯାଉଛି, ତାକୁ ମଧ୍ୟ କଳା ରଖିବାର ସାମର୍ଥ୍ୟ ଆମ ଭିତରେ ନାହିଁ। ଆମେ ବ୍ୟସ୍ତ ହେଇପାରୁଛେ, ଚମ ଧୁଡ଼ୁ ଧୁଡ଼ୁ ହେଇଯାଉଛି, କିନ୍ତୁ ଆମେ ତା ଉପରେ ମଧ୍ୟ ଆମର କୌଣସି ଆୟତ୍ତ ନାହିଁ। କିନ୍ତୁ ଯେତେବେଳେ ଆମେ ଏଇ ବ୍ୟବହାର କେମିତି ସଂସାରରେ କରିବା, ଆମେ ସଂସାରରେ ସଦାସର୍ବଦା ଏଇ ଭାବନାରେ ଯେ ମୁଁ ଜଣେ ଅତିଥି ସଦୃଶ ଏଇ ସଂସାରରେ ଅଛି, ଆଉ ସବୁକିଛି ଯାହା କିଛି ଦେଖୁଛି ସେ ପରମାତ୍ମାଙ୍କର ସୃଷ୍ଟି। ତେଣୁକରି ନିଜର କର୍ତ୍ତବ୍ୟ କର୍ମକୁ କେତେବେଳେ ଆମେ ଭୁଲିଯିବା ନାହିଁ ଏବଂ ଅନ୍ୟର ବସ୍ତୁ ଉପରେ ଆମେ କେତେବେଳେ ଅଧିକାର ସାବ୍ୟସ୍ତ କରିବା ନାହିଁ, ତାପରେ ଲୋଭ ପ୍ରକଟ କରିବା ନାହିଁ। କେତେ ସୁନ୍ଦର ଭାବରେ ଜଣେ କହୁଛନ୍ତି, ଗୋଟେ ସୁନ୍ଦର ଗୀତ ମନେ ପଡ଼ୁଛି, ये तन किसी का है दिया, ये धन किसी का है दिया, इस धन पर अभिमान है, ये धन किसी का है दिया। ଏଇ ଯେଉଁ ଆମକୁ ଶରୀର ପ୍ରାପ୍ତ ହେଇଛି, ଏଇ ଶରୀର କାହାର ଦେବା? ଏଇ ଶରୀର ଆମର ନିଜସ୍ୱ ନୁହଁ। ଏଇ ଯେଉଁ ଧନ ଆମ ପାଖରେ ଅଛି, ଚିନ୍ତା କଲେ, ଠିକ୍ ଭାବରେ ବିଚାର କଲେ ଆମେ ବୁଝିପାରିବା ଏହା ମଧ୍ୟ ଅନ୍ୟ କାହାର ଦେବା। ତେଣୁକରି ଯାହା କିଛି ଅଛି ଆମ ପାଖରେ ତାହା ସବୁକିଛି ଭଗବାନଙ୍କର ପ୍ରସାଦ ଭାବରେ ଯେତେବେଳେ ଆମେ ସ୍ୱୀକାର କରିବା, ସେତେବେଳେ ଆମ ଭିତରେ ଏଇ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହେବନି, ଆମର ଏଇ ସଂସାର ପ୍ରତି ଏତେ ଆକର୍ଷଣ ଆସିବନି ଏବଂ ତାକୁ କେନ୍ଦ୍ର କରି ଆମ ଦ୍ୱାରା କୌଣସି ଅନୀତି ଏବଂ ଅଧର୍ମ ହେବ ନାହିଁ। ଆଜି ତ ସମୟ ହେଇଛି, ଆମେମାନେ ପ୍ରସଙ୍ଗକୁ ଏଇଠି ସାଙ୍ଗ କରିବା। ଆପଣ ସମସ୍ତଙ୍କର ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଭରି ଉଠୁ। ଆପଣ ସମସ୍ତଙ୍କର ମନ ଭଗବତ ଚରଣାରବିନ୍ଦରେ ଲୀନ ହଉ, ଏତିକି ପ୍ରାର୍ଥନା କରୁଛି। ଆଜି ପ୍ରସଙ୍ଗକୁ ଏଇଠି ରଖିବା, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।